ଆପଣ ଯୋଉ ଯୌନାଙ୍ଗକୁ ନେଇକି ବାରମ୍ବାର କମେଣ୍ଟ କରୁଛନ୍ତି, ମୁଁ ଭାବୁନି ଏଇଟା ନିହାତି ଜରୁରୀ ଯେ ମିଡିଆ ଆଗରେ ଆସିକି ମୁଁ ମୋର ଯୌନାଙ୍ଗ ଦେଖେଇବି, ପ୍ରୁଭ୍ କରିବାକୁ ଯାଇକି ମୁଁ ଅଶୋକ ପଣ୍ଡା କି ଆୟେଶା ପଣ୍ଡା। ଇଏ ଅ କହିଲା, ସିଏ ତା ଜବାବ ଦେଲା ଖ, ହ ର ଜବାବ ଇଏ ଦେଲା, ରୋଷ୍ଟର ଭାଇ ପୁଣି ଦେଲା, ସିଏ ପୁଣି ଇଏ ଜବାବ ଦେଲା, ସିଏ ପୁଣି ତାର ମାନେ ଏମିତି ଚଲେଇ ଗୋଟେ ଗୋଟେ ପ୍ରୋଫାଇଲ ଆପଣ ରୋଷ୍ଟିଂର ମୁଁ ଆପଣଙ୍କୁ ଦେଖେଇବି ଖୋଲିକି, ଗୋଟିଏ ରୋଷ୍ଟର ଭାଇ 18ଟା ଭିଡ଼ିଓ ଏଇ ସେମ୍ ଲୋକକୁ ବନାଉଛନ୍ତି। ଆପଣଙ୍କର ଆଉ ଟପିକ୍ ନାହିଁ? ଖରାପ ଲାଗିବା କଥା। Shame on you guys. ସେ ଯୋଉ ଭାଇରାଲ ହେଇଗଲେ, ତାଙ୍କ ପଛରେ ଯାଇକି ତାଙ୍କ ଇନଷ୍ଟା ଆଇଡି ଖୋଲି କେମିତିଆ ଭିଡ଼ିଓ ବନେଇଥିଲେ, ତାକୁ ଆଣିକି ୟା ସହିତ କମ୍ପେୟାର କରିବା, ଭାଇ ଏଇଟାର କ'ଣ ମାନେ ଜଷ୍ଟିଫିକେସନ ତ ମୁଁ ବୁଝିପାରୁନି। ତାଙ୍କୁ ଆଣିକି ଯୋଉଟା କମ୍ପେୟାର କରୁଛନ୍ତି, ସିଏ ତାଙ୍କ ପର୍ସନାଲ ଲାଇଫରେ କଲେ, ତାଙ୍କ ମୁଡ୍ କେତେବେଳେ ଭଲ ଥିବ, ଗୋଟେ ରିଲ୍ସ ବନେଇଦେଲେ କି କ'ଣ କଲେ, ତା ସହିତ ଏ ଖାଇବାର ଲେନଦେନ କ'ଣ? ସେ ତ କେତେ ସୁନ୍ଦର ପରିଷ୍କାର ଭାବେ ହାଇଜିନ୍ ମାନେ ମେଣ୍ଟେନ୍ କରି ପୁରା ଆସିକି ଖାଇବାକୁ ଦଉଛନ୍ତି ଲୋକଙ୍କୁ। ନମସ୍କାର, ମୁଁ ଆୟେଶା ପ୍ରିୟଦର୍ଶିନୀ ପଣ୍ଡା। ଆଜି ଏତେ ବଡ଼ ଦିନରେ ଫାଷ୍ଟ ପ୍ରଥମ ଥର ମୁଁ ମାନେ ଗୋଟେ ଭଲ ଶୁଭ ଦିନରେ ଆଜି ଆମେ ବସିଛେ, ଯୋଉଟାକି ଏଇ ଟପିକଟା ବି ଆଜି ଉଠଉଛେ। ପ୍ରଥମ ମୁଁ ଜୟ ଶ୍ରୀରାମ କହିବି ସମସ୍ତଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ। ଭଗବାନ ଶ୍ରୀରାମ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆକ୍ଚୁଆଲି ଯେଉଁ ଟପିକଟା ଆପଣ ଉଠେଇଲେ, ଏ ଟପିକଟା ଏଇ ଯେଉଁ ରୋଷ୍ଟିଂ ଯେଉଁ କରୁଛନ୍ତି ଆଜିକାଲି, କିଛି ଛୋଟ ଛୋଟ ଘଟଣାକୁ ନେଇକି ଟ୍ରୋଲ୍ କରିବା, ମାନେ କିଏ କ'ଣ କହିଦେଲା, କିଏ କ'ଣ ଗାଳି ଗୁଲଜ କରିଦେଲା, ସାଙ୍ଗେ ସାଙ୍ଗେ ତାକୁ ଇଜ୍ଜତ ଉଖାଳିକି ତାକୁ ସବୁ ମାନେ ରୋଷ୍ଟ କରିକି ଯେମିତି କରୁଛନ୍ତି, ଏଇଟା ବହୁତ ନିନ୍ଦନୀୟ, ମାନେ ବହୁତ ଖରାପ କଥା। ଯଦି କିଏ କିଛି ଗୋଟେ ଖରାପ ଜିନିଷ ବି କହିକି ଗୋଟେ କହିଥିବ, ଇଏ ଆଉ ଚାରିଟା ମିଶେଇକି ଆଡ଼୍ କରିକି ସେ ରୋଷ୍ଟ କରିକି ତାକୁ ପକଉଛନ୍ତି ସେ ଭିଡ଼ିଓରେ, ଯେଉଁଟାକି ବହୁତ ଜଲ୍ଦି ସ୍ପ୍ରେଡ୍ ହେଉଛି। ଆଉ ଆଜିକାଲି ଆପଣମାନେ ଦେଖିଥିବେ, ଭଲ ଜିନିଷଟା ଯେତେ ଜଲ୍ଦି ସ୍ପ୍ରେଡ୍ ନ ହେଉଛି, ଗୋଟେ ଖରାପ ଜିନିଷ ସାଙ୍ଗେ ସାଙ୍ଗେ ସ୍ପ୍ରେଡ୍ ହେଇଯାଉଛି। ଯଦି ସେ ଖରାପ ଜିନିଷଟା ସ୍ପ୍ରେଡ୍ ହେଉଛି, ତାକୁ ଦେଖୁଛି କିଏ? ଏତେ ଏତେ ମାନେ ସଂଖ୍ୟାରେ ଲାଇକ୍ ଆସୁଛି, କମେଣ୍ଟ ଆସୁଛି, ସେୟାର ହେଉଛି, ସେ ଭିଡ଼ିଓଟା କିଏ ସେୟାର କରୁଛି? ବାହାରୁ କିଏ ଗୋଟେ ଆସିକି ସେୟାର କରୁଛି ନା ନାଇଁ ଯିଏ ଭିଡ଼ିଓଟି ଅପଲୋଡ଼ କରିଛି, ଯିଏ ବ୍ୟକ୍ତି କି ଯାହାର ବି ସେ ଭିଡ଼ିଓଟା ନା ସିଏ କରିଛି? ନାଇଁ, ଏଇଟା ଆମେମାନେ ହିଁ କରୁଛେ। ଆମେମାନେ ଖରାପଟିକୁ ଦେଖୁଛେ ଆଉ ଖରାପଟିକୁ ପ୍ରଶ୍ରୟ ଦେଇ ଆଉ ଅଧିକା ସେୟାର କରୁଛେ, କେମିତି ସେଇଟା ଆହୁରି ସ୍ପ୍ରେଡ୍ ହଉ ବୋଲି। ତେଣୁ ପ୍ରଥମ କଥା, ଆମ ନିଜ ପାଖରେ ଆମେ ନିଜେ ହିଁ ଯଦି ଆମେ ଷ୍ଟେପ୍ଟା ନେବା, ନାଇଁ ଆମେ ଏଇଟାକୁ ଲାଇକ୍ ହିଁ ଦେବାନି, not interested ପକେଇଦେବା କି ଏଇଟାକୁ ରିପୋର୍ଟ ମାରିଦେବା, ଯଦି ଏମିତି କରିବା, ତାହେଲେ ସେଇଠୁ ହିଁ ସେଇ ଜିନିଷଟା ଷ୍ଟପ୍ ହେଇଯିବ। ଆଗକୁ ତାକୁ ବି ବଢ଼ାବା ମିଳିବନି, ସିଏ ଆଗକୁ ସେଇ ଜିନିଷ ଭିଡ଼ିଓ କରିବନି କି ସେମିତି କହିବାକୁ ବି ସାହସ କରିବନି। କିନ୍ତୁ ନା, ଏମାନେ କ'ଣ କରୁଛନ୍ତି? ସେମାନେ ତାଙ୍କଠୁ, ଇଏ ତ ଦୋଷୀ, ତାଙ୍କଠୁ ବଡ଼ ଦୋଷୀ ହେଉଛନ୍ତି ରୋଷ୍ଟର ଭାଇମାନେ, ଯେଉଁମାନେ ଟ୍ରୋଲ୍ କରୁଛନ୍ତି କି ରୋଷ୍ଟ କରୁଛନ୍ତି। ସେମାନେ କ'ଣ କରୁଛନ୍ତି? ନିଜର ସବସ୍କ୍ରାଇବ ମାନେ ବଢ଼ାଇବା ପାଇଁ ଆଉ ନିଜର ଯେଉଁ ମନିଟାଇଜେସନ୍ ହେଇଛି, ପଇସା କମାଉଛନ୍ତି ସେଇଥିରୁ, ତାକୁ ବଢ଼ାଇବା ପାଇଁ ସେମାନେ ସେଇଟାର ଗୋଟେ ଗାଳି ଥିବ, ଇଏ ଆଉ ପାଞ୍ଚ ଛଅଟା ଗାଳି ମିଶେଇକି ତାକୁ ମିକ୍ସ ମସଲା କରି, ତାକୁ ସବୁ ଛୋଟ ଛୋଟ କ୍ଲିପ୍ସ ଆଡ଼୍ କରି, ସବୁ କମେଡି କ୍ଲିପ୍ସ ଆଡ଼୍ କରିକି ସେ ପୁରା ବାମ୍ଫ ମାନେ ଗୋଟେ ଅଲଗା ପ୍ରକାର ସିଏ ତାକୁ ଟ୍ରୋଲ୍ କରିକି ଏମିତି ପେଲୁଛନ୍ତି, ଯିଏ ମାନେ ୟୁଟ୍ୟୁବ ଖୋଲୁ ଖୋଲୁ ସାଙ୍ଗେ ସାଙ୍ଗେ ସେଇଟା ଗୋଟେ ଆସିଯାଉଛି ସ୍କ୍ରିନ୍ରେ, ଗୋଟେ ଥମ୍ବନେଲ୍ସ ଲଗେଇ ଦେଇଥିବେ, ଗୋଟେ ଖରାପ ଥମ୍ବନେଲ୍ସ, କ'ଣ ଏଇଟା କ'ଣ ଏମିତି ହେଇଛି, ତାକୁ ଟଚ୍ କରିଦିଅ, ଗଲା ଟଚ୍ କରିଦିଅ, ତାଙ୍କ ସବସ୍କ୍ରାଇବ୍ ବଢ଼ିଯାଉଛି, ତାଙ୍କର ଭ୍ୟୁ ବଢ଼ିଯାଉଛି। ତାକୁ ସେଇଟା ମାନେ ପୁରା ଗାଳି ଗୁଲଜ କରିକି ଉଡ଼େଇ ଦେଉଛନ୍ତି। ସେ ବୁଝୁନାହାନ୍ତି ୟା ପଛରେ ଜଣକୁ ଯୋଉ ବ୍ୟକ୍ତିକି ଆପଣ ଗାଳି ଗୁଲଜ କରୁଛନ୍ତି, ତାର ବି ଫ୍ୟାମିଲି ଅଛି, ତାର ଭାଇ ଭଉଣୀ ଅଛନ୍ତି, ତାର ବାପା ବୋଉ ଅଛନ୍ତି, ତାର ବି ଫ୍ୟାମିଲି ଅଛି, ଆପଣଙ୍କର ବି ତ ଅଛି। ଆପଣ ଆପଣଙ୍କ ଫ୍ୟାମିଲି ମାନଙ୍କୁ ଏମିତି କହିପାରିବେ? ଆପଣ ନିଜ ଭଉଣୀ ହଉ, ନିଜ ମାଆକୁ ଏମିତି କହିପାରିବେ? ଆପଣ ବି ଗୋଟେ ମାଠୁ ଜନ୍ମ, ସିଏ ବି ଯିଏ ବି ଯୋଉ ବ୍ୟକ୍ତିକୁ ଆପଣ ଟ୍ରୋଲ୍ କରୁଛନ୍ତି, ସିଏ ବି ଜଣେ ଗୋଟେ ମାଠୁ ଜନ୍ମ। ଠିକ୍ ଅଛି, ଆପଣ ଭଲ ୱେରେ ଗୋଟେ ମୋଟିଭେସନାଲ ଗୋଟେ ସ୍ପିଚ୍ ଦେଇକି ଗୋଟେ ଭଲ ୱେରେ କୁହନ୍ତୁ ନା, ଆପଣ କ'ଣ କରୁଛନ୍ତି? ଆଉ ଚାରି ପାଞ୍ଚଟା ଗାଳିକି ଆଡ଼୍ କରିଦେଉଛନ୍ତି। ଏଇଟା ରହିଲା ଗୋଟେ କଥା। ସେକେଣ୍ଡ କଥା, ଆପଣ ଯେମିତି ମୋତେ କୋଶ୍ଚିନ୍ କଲେ ବର୍ତ୍ତମାନ କିନ୍ନର ସମାଜକୁ ନେଇକି, ଏମାନେ ଛୋଟ ଛୋଟ କଥାରେ କିନ୍ନର ମାନଙ୍କୁ କ'ଣ ଭାବନ୍ତି ମୁଁ ବୁଝିପାରେନି। ରେସ୍ପେକ୍ଟ ତ ଦୂରର କଥା, ରେସ୍ପେକ୍ଟକୁ ମାର ଗୋଳିଏ, ରେସ୍ପେକ୍ଟ ଦେଇପାରିବେନି। ୟାଙ୍କ ମାଇଣ୍ଡ ସେଇ ଅନୁସାରେ ଡେଭଲପ୍ ହେଇନି, ଏମାନେ ସେଇ ଅନୁସାରେ ଏଜୁକେଟ୍ ହେଇନାହାନ୍ତି। ଟ୍ରାନ୍ସ କ'ଣ, ଟ୍ରାନ୍ସ ଡେଫିନେସନ୍ କ'ଣ, ଛକା ମାଇଚିଆ। ଏବେ ଗୋଟେ ରିସେଣ୍ଟଲି ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ଯେଉଁଟାକି ମୋ ଉପରେ ଟ୍ରୋଲ୍ କରିଛନ୍ତି ମୋତେ, ମାନେ ଆକ୍ଟିଭିଷ୍ଟ, ସୋସିଆଲ ଆକ୍ଟିଭିଷ୍ଟ କାମକୁ ନେଇକି ହଉ କି ଆଉ କେଉଁ କିନ୍ନର ସହିତ କମ୍ପେୟାର କରିକି ହଉ। ମୁଁ କହିବା କଥା, ଆଜିକା ଡେଟ୍ରେ ମୁଁ କ'ଣ ମୁଁ ଜାଣିଛି, ମୁଁ କ'ଣ ପ୍ରୁଭ୍ କରିସାରିଛି କି କ'ଣ କରିବି ସେଇଟା ମୁଁ ଜାଣିଛି ଆଉ ସୋସାଇଟି ବି ଜାଣିଛନ୍ତି। ଆପଣଙ୍କୁ ମୁଁ ପ୍ରୁଭ୍ ଦେବା ଜରୁରୀ ନାହିଁ। ଆପଣ ଯେଉଁ ବ୍ୟକ୍ତି ଆପଣ ମୋତେ ଟ୍ରୋଲ୍ କରିଛନ୍ତି, ମୁଁ ଆପଣଙ୍କୁ ଏଇସବୁ ପ୍ରୁଭ୍ ଦେବା ପାଇଁ କି ଏକ୍ସପ୍ଲେନେସନ୍ ଦେବା ପାଇଁ ଜରୁରୀ ଭାବୁନି। ଆପଣ ସେଇ ମାନେ ନାହାନ୍ତି ସେଇ ଷ୍ଟେଜ୍ରେ କି ସେ ପାଖକୁ ବି ଆସିକି ପହଞ୍ଚିନାହାନ୍ତି ଯେ ମୁଁ ଆପଣଙ୍କୁ କ୍ଲାରିଫିକେସନ୍ ଦେବି। ପ୍ରଥମ କଥା। ସେକେଣ୍ଡ କଥା, ଆପଣ ଯେଉଁ କହିଲେ ଯେ କିନ୍ନରମାନଙ୍କର ଜନ୍ମ ପୂର୍ବ ଜନ୍ମରେ କିଛି ଗୋଟେ ଖରାପ କରିଥିବାରୁ ତାଙ୍କୁ ଏସବୁ ଜନ୍ମ ମିଳିଛି। ପ୍ରଥମ କଥା, ଆପଣ ଏଇସବୁ ଡେଫିନେସନ୍ ଆଉ ଏସବୁ ଯେଉଁ ଟର୍ମ ୟୁଜ୍ କରି କହିଛନ୍ତି, ଏଇଟା ବହୁତ ଖରାପ କଥା। ଆପଣ ପ୍ରଥମେ ଫାଷ୍ଟ ମାନେ କମ୍ୟୁନିଟିକି ଯେଉଁ ଖରାପ କରି କହିଛନ୍ତି, ସେଥିପାଇଁ ଗୋଟେ ଖରାପ ଲାଙ୍ଗୁଏଜରେ ଯେହେତୁ କହିଛନ୍ତି, ଗୋଟେ ମାଫିନାମା କରିକି ଭିଡ଼ିଓ ଯେମିତି ପୋଷ୍ଟ କରିଛନ୍ତି, ରୋଷ୍ଟ କରିଛନ୍ତି, ସେମିତି ଗୋଟେ ଭିଡ଼ିଓ ପୋଷ୍ଟ କରନ୍ତୁ, ନହେଲେ ଆଗାମୀ ଦିନରେ ଆପଣଙ୍କ ହାଲତ ବହୁତ ଖରାପ ହେବ। ମୁଁ ଅଲରେଡ଼ି ଷ୍ଟେପ୍ ନେଇସାରିଲିଣି, ଆକ୍ସନ୍ ନେଲିଣି। ମୁଁ ସାର୍ଙ୍କ ସହିତ ଯାଇକି କଥାବାର୍ତ୍ତା ହେଇଛି, କମିଶନରେଟ୍ ସାର୍ଙ୍କ ସହିତ, ତାପରେ ସାଇବର ଥାନାରେ ବି ଯାଇକି ଦେଖା କରିଛି। ବହୁତ ଶୀଘ୍ର ଏଇ ତିନି ଚାରି ଜଣ ଅଛନ୍ତି, ତାଙ୍କ ଉପରେ ଷ୍ଟେପ୍ ନିଆଯାଉଛି। ମୁଁ ତମକୁ ଏବେ ବି କହୁଛି, ଯଦି ଯୋଉ ଯୋଉମାନେ କମ୍ୟୁନିଟି ନା ଉଠେଇଛ କି କିନ୍ନର ଛକା ନା ଉଠେଇଛ, ଯଥାଶୀଘ୍ର।
ଯାଇକି ମାଫିନାମା ନେଇକି ତମର ଗୋଟେ ଭିଡ଼ିଓ ପୋଷ୍ଟ କର। ଆଉ ଯାହା ବି କହିଛ, ମୁଁ ମୋ ପର୍ସନାଲ କଥା କହୁନି, ମୁଁ କହୁନି ମୋତେ ମାଫିନାମା ଦରକାର। ଆପଣ କମ୍ୟୁନିଟି କଥା କାହିଁ ଉଠେଇଛନ୍ତି? ଆଉ ଜଣେ ବ୍ୟକ୍ତି କହୁଛନ୍ତି, ବାহ, ଆପଣ ବଢ଼ିଆ ବଢ଼ିଆ କାର୍ଡ଼ ଖେଳୁଛନ୍ତି ଆପଣ, ଆମେ ତ ଆପଣଙ୍କୁ କହିଥିଲୁ, ଆପଣ କମ୍ୟୁନିଟି ନା ଉଠେଇଲେ। ଆରେ ବାବା, ସିଏ ଜଣେ ମଳୟ କରିକି ଜଣେ ନ୍ୟୁଜ୍ରେ ବାଇଟ୍ସ ଦେଇଥିଲେ। ସିଏ କ'ଣ କଲେ ନା କମ୍ୟୁନିଟି କଥା ଉଠେଇଲେ। ଜଣେ ଲେଡି ଭାଇରାଲ ଅଛନ୍ତି, ଆପଣ ଜାଣିଥିବେ, କିଛି ଦିନ ହେଲା ଭାଷା କହିକି, ସେଟା ତାଙ୍କ ପର୍ସନାଲ ଇସ୍ୟୁ। ସେ କ'ଣ କହିଛନ୍ତି, ତାଙ୍କ ଭ୍ୟୁ, ତାଙ୍କ ମାନେ ଲାଇକ୍ ପାଇଁ ସେ କରିଛନ୍ତି, କ'ଣ କରିଛନ୍ତି ସେଇଟା ତାଙ୍କର ଲେନଦେନ। ମୋତେ ଏଇଥିରେ ପଶିବା ମାନେ କ'ଣ? ଦେଖନ୍ତୁ, ଆପଣ ପର୍ସନାଲ ଲାଇଫରେ ଆପଣ ବି କାହା ସାଙ୍ଗ, ଆପଣ ତ ଆପଣ ଯେଉଁ ପ୍ରଫେସନ୍ ଅଛି, ଆପଣ ବି ତ ମୋର ଗୋଟେ ସାଙ୍ଗ। ଆପଣଙ୍କ ସହିତ ଯଦି ମୁଁ ସାଙ୍ଗ ହେବି, ମୋତେ ବି ନେଇକି ଟ୍ରୋଲ୍ କରାଯିବ, ଆପଣ ଗୋଟେ କିନ୍ନର ସହିତ ମିଶୁ, କିନ୍ନର ତ ନୁହେଁ, ଛକା ସହିତ ମିଶୁଛ ତ ଛକା ହେଇଯିବୁ, ଛକା ସାଙ୍ଗ କରିଛୁ। ମାନେ କ'ଣ ସବୁ କଥାରେ ଟ୍ରୋଲ୍? ଗୋଟେ ପୁଅ ସହିତ ରିଲେସନ୍ ରଖିଲେ ତାକୁ ଟ୍ରୋଲ୍ କରୁଛ, ଗୋଟେ ଝିଅ ସହିତ ସାଙ୍ଗ ହେଲେ ତାକୁ ଟ୍ରୋଲ୍ କରୁଛ। ମାନେ ଯିବୁ କୁଆଡ଼େ? କ'ଣ କହିକି ମରିଯିବୁ? ଆମର ଜୀବନ ନାହିଁ? ଆମମାନଙ୍କୁ ଆପଣ କ'ଣ ଭାବିଛନ୍ତି? କ'ଣ ସବୁବେଳେ ଏମିତି ପ୍ରତ୍ୟେକ ଗୋଟେ ଗୋଟେ ଷ୍ଟେପ୍ରେ ଏମିତି ଅପମାନ, ଏମିତି ଟ୍ରୋଲ୍ କରିକି, ଏମିତି କମେଣ୍ଟ ଲେଖିକି, ଗୋଟେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭଲ ମୁଡ୍ରେ ଗୋଟେ ଫଟୋ ବି ପୋଷ୍ଟ କରିଦେବ, ଥାକ୍ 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 ହେଇକି କେତେ କମେଣ୍ଟ ଗଦା ହେଇଯିବ, ଛକା, କିନ୍ନର, କେତେ ଷ୍ଟାଇଲ୍ ଦେଖାଉଛୁ ଛକା ହେଇକି। ଏସବୁ କ'ଣ? ଆପଣଙ୍କର ହୃଦୟ ବୋଲି ଅଛି ନା ନାଇଁ? କି ଟିକେ ଥରେ ବସିକି ଥଣ୍ଡା ମାଇଣ୍ଡରେ ଭାବନ୍ତୁ। ଆପଣ ଯେଉଁ କହିଦେଲେ, ଆପଣଙ୍କ ପାଟି ଅଛି, ଆପଣ ଯାହା ମାନେ ତାହା କହିଦେଲେ, ତାପରେ ସେ ଲୋକ ଉପରେ ବିତୁଛି କ'ଣ ଯାହାକୁ ଆପଣ କହିଲେ? ଆପଣ ଜାଣିଛନ୍ତି ଆମେ ମାନେ କେତେ ମେଣ୍ଟାଲି ଫ୍ରଷ୍ଟ୍ରେସନ୍, ମାନେ ଟ୍ରୋମାରେ ଆମେ ମାନେ ଗତି କରୁଛୁ। ଆମ ଫ୍ୟାମିଲି ସାଥ ମିଳୁନି, ଆମକୁ ସୋସାଇଟି ସାଥ ଦଉନି, ଗଭର୍ଣ୍ଣମେଣ୍ଟ ଆମକୁ ଏତେ ଷ୍ଟ୍ରଗଲ୍ କଲା ପରେ, ଏତେ କଷ୍ଟ କଲା ପରେ ବି ଆମକୁ ବେଳେବେଳେ ସାଥ ଦଉନାହାନ୍ତି। ଆପଣମାନେ କ'ଣ, ଆମେ କ'ଣ ମରିଯିବୁ ନା ଅଲଗା ଗ୍ରହକୁ ପଳେଇବୁ? ଆପଣ ବିଶ୍ୱାସ କରିବେନି, ଏଇ ଭିଡ଼ିଓ ବି ଦେଖିବେ, ଏଇ ଭିଡ଼ିଓ ପୋଷ୍ଟ କରିବେ ଆପଣ ଯେବେ, ତା ତଳେ ବି ଥାକ ଥାକ ଏଇ କଥାକୁ ନେଇକି ତାପରେ ତା ତଳେ ତଳେ କମେଣ୍ଟସ୍ ବହୁତ ପ୍ରକାର ଆସିବ। ଏତେ ଖରାପ କମେଣ୍ଟସ୍ ଆସିବ, ଆପଣ ପଢ଼ିପାରିବେନି। ଏଇଟା ତ ଆପଣ ଜାଣିଥିବେ, ଆପଣଙ୍କର ହିଁ ଚ୍ୟାନେଲରେ ଆଉ ଗୋଟେ ଚ୍ୟାନେଲରେ ମୁଁ ଏମିତି ନିଜେ ହିଁ ବାଇଟ୍ସ ଦେଇଛି। ଆପଣମାନେ ଯେଉଁ ନାଁଟି କହୁଛନ୍ତି ଅଶୋକ ପଣ୍ଡା, ସେଇଟା ଜାଣିଥିଲେ? କିଏ କହିଥିଲା ଆପଣଙ୍କୁ? ମୁଁ ହିଁ କହିଥିଲି ବୋଧେ। ଆପଣ ତ କୋଉଠୁ ଜାଣିନାହାନ୍ତି। ଯଦି ମୁଁ ନ କହିଥାନ୍ତି, ମୁଁ ମୋ ମନ କଥା, ମୋ ମନର ଯୋଉ ଆସିଥିଲା ୱାନ୍ ଟୁ ୱାନ୍ ବାଇଟ୍ସ ନେବା ପାଇଁ ଆସିଥିଲି, ମୁଁ ବସିଲି, ମୋ ମନ କଥା କହିଲି। ମୋତେ ପୂର୍ବ ଜନ୍ମ ମାନେ ପୂର୍ବ ଇଏ ଉପରେ ପଚାରିଲେ, ଏତେ ଟ୍ରାନ୍ସଫର୍ମେସନ୍ କରିଛନ୍ତି, କେତେ କଷ୍ଟ ହେଇଥିଲା, ଆପଣଙ୍କ ଯାତ୍ରାଟା କେମିତି ଥିଲା? ମୁଁ ଯାତ୍ରା ଆପଣଙ୍କ ଆଗରେ ଖୋଲିକି କହିଲି। ତା ମାନେ କ'ଣ ଏଇଆ ଆପଣ ଯେତେବେଳେ ବି ପାଇବେ ସେତେବେଳେ ମୋର ପୂର୍ବ ନାଁକୁ ନେଇକି ଆପଣ ଟ୍ରୋଲ୍ କରିବେ ମୋତେ? କ'ଣ ଅଶୋକ ପଣ୍ଡା? ଆଜିକା ଗେଟଅପ୍ ଆପଣଙ୍କୁ ଅଶୋକ ପଣ୍ଡା ଭଳିଆ ଲାଗୁଛି? ମୁଁ ଏତେ ଷ୍ଟ୍ରଗଲ୍ କରିକି ଏତେ ଆଗକୁ ଯାଇକି ମୁଁ ମୋର ଯେଉଁ ଟ୍ରାନ୍ସଫର୍ମେସନ୍ କରିଛି, ଯିଏ ବି ହଉ, ମୋ ଜାଗାରେ ଅଲଗା କେଉଁ କିନ୍ନର ବି ହଉ, ଏତେ କଷ୍ଟ କରୁଛନ୍ତି, ପୁରା ନାଁ ନେଇକି ଆପଣ ଯେଉଁ ସବୁ ଟ୍ରୋଲ୍ କରୁଛନ୍ତି, ଏଇଟା କ'ଣ ପାଇଁ କରୁଛନ୍ତି ଆପଣ? ମୁଁ ମୋର ଆଇଡେଣ୍ଟିଟି ଚେଞ୍ଜ କରିସାରିଛି। ଏମିତିକି ଆଧାର କାର୍ଡ଼ଠୁ ଆରମ୍ଭ କରିକି ଯେତେକ ସବୁ ଆଇଡେଣ୍ଟିଟି ଡକୁମେଣ୍ଟ ସବୁ ଚେଞ୍ଜ କରିସାରିଛି, ସବୁ ଆୟେଶା ପଣ୍ଡା ନାଁରେ ଅଛି। ଆଉ ବାକି ରହିଲା ଆପଣ ଯେଉଁ ଯୌନାଙ୍ଗକୁ ନେଇକି ବାରମ୍ବାର କମେଣ୍ଟ କରୁଛନ୍ତି, ମୁଁ ଭାବୁନି ଏଇଟା ନିହାତି ଜରୁରୀ ଯେ ମିଡ଼ିଆ ଆଗରେ ଆସିକି ମୁଁ ମୋର ଯୌନାଙ୍ଗ ଦେଖେଇବି, ପ୍ରୁଭ୍ କରିବାକୁ ଯାଇକି ମୁଁ ଅଶୋକ ପଣ୍ଡା କି ଆୟେଶା ପଣ୍ଡା। ତେଣୁ ଆପଣଙ୍କ ପାଟିକି ଆପଣ ଲଗାମ ଦିଅନ୍ତୁ। ଆପଣଙ୍କ ସହିତ ମୁଁ କହୁନି କି ଆପଣ ମୋତେ କୁହନ୍ତୁ ନାହିଁ। ମୁଁ ଆପଣଙ୍କର ବାଟରେ କଣ୍ଟା ହେଇନି। ଆପଣ ଟ୍ରୋଲ୍ ଭାଇମାନେ ଯାହା ଟ୍ରୋଲ୍ କରିବା କଥା କରନ୍ତୁ, ମୁଁ ଆପଣଙ୍କୁ କିଛି କହିନି। ବଟ୍ ମୁଁ ଗୋଟିଏ ଜିନିଷ ସଜେଷ୍ଟ କରିବି, ଆପଣ ଯଦି ଟ୍ରୋଲ୍ କରୁଛନ୍ତି, ଭଲ ସବଜେକ୍ଟ, ଭଲ ଟପିକ୍ ନେଇକି କରନ୍ତୁ। ମାର୍କେଟରେ ବହୁତ ବଢ଼ିଆ ବଢ଼ିଆ ରୋଷ୍ଟର ଅଛନ୍ତି, ଯେଉଁମାନେ ଭଲ ଟପିକ୍କୁ ନେଇ ରୋଷ୍ଟ କରୁଛନ୍ତି, କିଛି ଶିଖନ୍ତୁ ତାଙ୍କଠୁ ନା। ଆପଣ ସେଇ ମିଡ଼ିଆ ଯେଉଁ ଆମର ରିଲ୍ସ ମାଧ୍ୟମରେ ଯେଉଁ ଝିଅ କିଏ କାହାର ଖସିଗଲା, କାହାର ଲୁଗା ଦେଖାଗଲା, କାହାର ଛାତି ପେଟ, ଏଇଆ ସବୁ କରିବେ। ଏଇ ଟପିକ୍ ଛଡ଼ା ଆପଣଙ୍କୁ ଆଉ ଅଲଗା କିଛି ଟପିକ୍ ମିଳୁନି। ରିସେଣ୍ଟଲି ଆପଣ ଦେଖିବେ, ଗୋଟେ ମୂଷାଟେ କଥା କହିଲା, ଯଦି କଥା କହିଦେଲା କହିଲା, ସେ ତ ବଢ଼ିଆ କଥା କହିଛି, ଜୟ ଜଗନ୍ନାଥ କହିଛି, କିଛି ତ ଖରାପ କଥା କହିନି, ଜୟ ଜଗନ୍ନାଥ କହିଦେଲା କହିଦେଲା, ତାର ଭ୍ୟୁ ପଳେଇଲା, ୟାଙ୍କ ଦେହରେ ଗଲାନି। ଇଏ ତାକୁ ରୋଷ୍ଟ କଲେ, ମୂଷାଟା କେମିତି କହିଲା, କେମିତି କହିଦେବ, କାହିଁକି କହିଦେଲା, ନା ଏଇଟା ହେଇନଥିବ, ସେଇଟା ତାକୁ ଗୋଟେ ଧରିଛି, ଗୋଟେ ମେସିନ୍ ଚିପି ଦେଇକି ଏମିତି କହିଦେଉଛି, ହେଇଗଲା। ଏବେ ଦେଖନ୍ତୁ କାରଖାନା, ଯେଉଁ ଆମର କାରଖାନା ଉପରେ ସେ ଲେଡି କେତେ ବଢ଼ିଆରେ ଆସିକି ଗୋଟେ ଖାଇବା ଦବା, ଏଇଟା ସବୁଠୁ ପୁଣ୍ୟ କାମ। ଏତେ ଶସ୍ତାରେ ଭୁବନେଶ୍ୱର ପରିକା ଜାଗାରେ ସେ ରୋଡ ସାଇଡ୍ ଆସିକି ନିଜ କାର୍ ଲଗେଇକି ରୋଷେଇ କରିକି ଆଣୁଛନ୍ତି, ଲୋକଙ୍କୁ ଖାଇବାକୁ ଦଉଛନ୍ତି ଗୋଟେ ସ୍ୱଳ୍ପ ମୂଲ୍ୟରେ, ଗୋଟେ ମାନେ ଜେନ୍ୟୁଇନ୍ ପ୍ରାଇସ୍ ରଖିକି ତମର ଗୋଟେ ଖାଇବାକୁ ଦଉଥିଲେ। କ'ଣ ହେଲା ନା, ସିଏ ଯୋଉ ଭାଇରାଲ ହେଇଗଲେ, ତାଙ୍କ ପଛରେ ଯାଇକି ତାଙ୍କ ଇନଷ୍ଟା ଆଇଡି ଖୋଲି କେମିତିଆ ଭିଡ଼ିଓ ବନେଇଥିଲେ, ତାକୁ ଆଣିକି ୟା ସହିତ କମ୍ପେୟାର କରିବା, ଭାଇ ଏଇଥିରେ କ'ଣ ମାନେ ଜଷ୍ଟିଫିକେସନ ତ ମୁଁ ବୁଝିପାରୁନି। ତାଙ୍କୁ ଆଣିକି ଯୋଉଟା କମ୍ପେୟାର କରୁଛନ୍ତି, ସିଏ ତାଙ୍କ ପର୍ସନାଲ ଲାଇଫରେ କଲେ, ତାଙ୍କ ମୁଡ୍ କେତେବେଳେ ଭଲ ଥିବ, ଗୋଟେ ରିଲ୍ସ ବନେଇଦେଲେ, କ'ଣ କଲେ, ତା ସହିତ ଏ ଖାଇବାର ଲେନଦେନ କ'ଣ? ସେ ତ କେତେ ସୁନ୍ଦର ପରିଷ୍କାର ଭାବେ ହାଇଜିନ୍ ମାନେ ମେଣ୍ଟେନ୍ କରି ପୁରା ଆସିକି ଖାଇବାକୁ ଦଉଛନ୍ତି ଲୋକଙ୍କୁ। ହଁ, ସେଠି ବି ତ ଆପଣଙ୍କର ବଢ଼ିଆ ସୁନ୍ଦର ଭାବେ ଆସିକି ଶାଢ଼ୀ ପିନ୍ଧିକି ଆସିକି ପୁରା ଘରର ବୋହୂ ସଣ୍ଟଣା ଆସିକି ଦି ଯାହା ଯେମିତି ଆମର ଖାଇବାକୁ ଦଉଛନ୍ତି, ତାଙ୍କୁ ବି ଛାଡ଼ୁନାହାନ୍ତି। କ'ଣ ପ୍ରୁଭ୍ କରିବାକୁ ଚାହୁଁଛନ୍ତି ଆପଣମାନେ? ନା, ଆକ୍ଚୁଆଲି ମେନ୍ କଥା ହେଲା ଏମାନଙ୍କର ରୋଜଗାର ଫୋଜଗାର କିଛି ନାହିଁ। ବହୁତ ସଂଖ୍ୟାରେ ଘରେ ଘରେ ୟୁଟ୍ୟୁବର ହେଇଗଲେଣି, ରୋଷ୍ଟର ହେଇଗଲେଣି, ଟପିକ୍ ନାହିଁ, କୋଉ ଟପିକ୍ କରିବେ? ଆପଣ ଗୋଟେ ମାର୍କ କରିବେ, ବେଳେବେଳେ ଯଦି ୟାଙ୍କ ପାଖରେ ଟପିକ୍ ନଥିବ, ଇଏ ପରସ୍ପର ରୋଷ୍ଟର ମଧ୍ୟରେ ରୋଷ୍ଟର ରୋଷ୍ଟରକୁ ରୋଷ୍ଟିଂ କରିଦେଉଛନ୍ତି, ବୁଝିଲେ? ତେଣୁ ଏମାନଙ୍କୁ କ'ଣ କହିବା, ଛାଡ଼, ଏମାନେ ସୁଧରିବେନି। କିନ୍ତୁ ମୁଁ ତମକୁ ଗୋଟିଏ କଥା କହିଛି, କମ୍ୟୁନିଟି କି ପୁରାଅନି, କମ୍ୟୁନିଟି କି ଆଗାମୀ ଦିନରେ ଯାହା କହିଲି ମାଫିନାମା ମାଗି ଗୋଟେ ଭିଡ଼ିଓ ପୋଷ୍ଟ କରିଦିଅ, ନଚେତ୍ ଆଗକୁ କ'ଣ ହବ ସେଇଟା ଦେଖିବା। ସିଏ ଦେଖନ୍ତୁ, ସିଏ ଏବେ ନୁହେଁ, ଗତ 5 ବର୍ଷ ପୂର୍ବରୁ ସେ ମୋର ସାଙ୍ଗ। ଆମେ ଜୁମ୍ବା କ୍ଲାସ୍ ଜଏନ୍ କରିଥିଲୁ, ସେତେବେଳେ ସେଇଠି ତାର ମୋର ମିଟ୍ ହେଇଥିଲା। ସେ ରୋଜାଲିନ ଷଡ଼ଙ୍ଗୀ, ସେ ଏବେର ସାଙ୍ଗ ନୁହେଁ କି ଇନଷ୍ଟାଗ୍ରାମ ସାଙ୍ଗ ନୁହେଁ। ଇନଷ୍ଟାଗ୍ରାମରେ ବି ସିଏ ମୋର ଅଛି, ଆମେମାନେ ଲାଇଭ୍ ଯାଉ। ତାପରେ ସେ ଭାଇରାଲ ଏବେ ହେଇଛି, ଆଗରୁ ହେଇନଥିଲା। ଏତେ ଭ୍ୟୁ ଯାଉନଥିଲା ଭିଡ଼ିଓ କି ଯାହା ନର୍ମାଲି କରୁଥିଲା ସେ ଭିଡ଼ିଓ। ସେ ଏବେ ଯେଉଁ ଗୋଟେ ଢଗ କହିଦେଇଛି, ମାନେ ମୁଁ ଜାଣିନି ସେ କେମିତି କ'ଣ କହିଛନ୍ତି, ମୁଁ ତାଙ୍କୁ ବି ବୁଝେଇଲି। ସେ ଯେଉଁ କହିଛନ୍ତି ସେଇ ଢଗଟା ବହୁତ ଜୋର ଭ୍ୟୁ ଯାଇକି ଭାଇରାଲ ହେଇଯାଇଛି। ଭାଇରାଲ ହେଇଗଲା ପରେ ତାଙ୍କୁ ଟ୍ରୋଲ କରିଛନ୍ତି ବାରମ୍ବାର, ତାଙ୍କ କ୍ୟାରେକ୍ଟରକୁ ନେଇ ନେଇ କହିବା ପରେ ସେ ପାଟି ଫିଟେଇଲା। ସିଏ ବି ଅଭାଷା କହିଲା। ସେ କହିଲା, ମୋତେ ତମେ କହିବ, ମୁଁ ବି ତମକୁ। ସିଏ ବି ବହୁତ ଫରୱାର୍ଡ, ମାନେ ଏମିତି ନୁହେଁ କି ଗୋଟେ ଝିଅ ଗୋଟେ ଥାନ୍ତି, ନାଇଁ ମୁଁ କହିବିନି, ମୁଁ ସେ ସେଇ ଟାଇପ୍ର ନୁହେଁ। ସେ ଟିକେ ଲାଇକ୍ ତମ ପାଇଁ ମାନେ ଟିକେ କ'ଣ ମୁଁହ ଫଟ ସେ କହିବ ହେଲା। ହଁ, ଷ୍ଟ୍ରେଟ୍ ଫରୱାର୍ଡ ଝିଅ ସିଏ। ସିଏ ତାର କହିଲା। ସିଏ କହିବାରୁ ଏ ଭାଇମାନେ ବି ଆଉ ଚୁପ୍ ନା। ଆରେ ଭାଇ, ତମେ ତ ରୋଷ୍ଟିଂ କଲ ଗୋଟିଏ ଟପିକରେ ଥରେ ତାକୁ କଲ, ତାକୁ ବାରମ୍ବାର ଇଏ ଅଁ କହିଲା, ସିଏ ତା ଜବାବ ଦେଲା ହଁ, ହଁ ର ଜବାବ ଇଏ ଦେଲା ରୋଷ୍ଟର ଭାଇ ପୁଣି ଦେଲା, ସିଏ ପୁଣି ଇଏ ଜବାବ ଦେଲା, ସିଏ ପୁଣି ତାର ମାନେ ଏମିତି ଚଲେଇ ଗୋଟେ ଗୋଟେ ପ୍ରୋଫାଇଲ ଆପଣ ରୋଷ୍ଟିଂର ମୁଁ ଆପଣଙ୍କୁ ଦେଖେଇବି ଖୋଲିକି, ଗୋଟିଏ ରୋଷ୍ଟର ଭାଇ 18ଟା ଭିଡ଼ିଓ ଏଇ ସେମ୍ ଲୋକକୁ ବନାଉଛନ୍ତି। ଆପଣଙ୍କର ଆଉ ଟପିକ୍ ନାହିଁ? ଖରାପ ଲାଗିବା କଥା। Shame on you guys. କ'ଣ କରୁଛନ୍ତି ଓଡ଼ିଶାରେ? କ'ଣ ପ୍ରୁଭ୍ କରିବାକୁ ଚାହୁଁଛନ୍ତି ଏଇ ରୋଷ୍ଟିଂ ଲାଇନରେ ରହିକି ଆପଣମାନେ? ଟିକେ ଭଲ ଟପିକରେ ବନାନ୍ତୁ, ଦୁନିଆ ଟପିକ୍ ପଡ଼ିଛି। ଆଜି ଗୋଟେ ଏଡ଼େ ବଡ଼ ଦିନ, କିଛି ଅଘଟଣ ନ ଘଟୁ, ଭଗବାନଙ୍କୁ ମୁଣ୍ଡିଆ ମାରନ୍ତୁ। ଏସବୁ ଉପରେ ଟିକେ ବନଉନାହାନ୍ତି, ଟିକେ ଲୋକଙ୍କୁ ମେସେଜ ଦିଅନ୍ତୁ, ଲୋକ ଜାଣନ୍ତୁ ଏଇ ସବୁ ବିଷୟରେ। ସେଇ ଟପିକ୍ ପୁଣି ଯିବା। ସିଏ ଦେଖନ୍ତୁ, ସିଏ ତାଙ୍କ ଲାଇଭରେ ମୁଁ ଆସେ, ଗୋଟେ ଗୋଟେ ଭିଡ଼ିଓ ବି ମୋ ସହିତ ସେ କରନ୍ତି, ଆଉ ଷ୍ଟୋରି ଫୋରି ଆମେ ଯେତେବେଳେ ଦେଖା ହଉ କି ଷ୍ଟୋରି ଆପଣ ସିଏ ଦେଖୁଛନ୍ତି, ୟା ସାଙ୍ଗରେ ଇଏ ହିଁ ମିଶୁଛି, ଆଉ କିଏ ମିଶୁନାହାନ୍ତି। ତାଙ୍କ ଘର ଲୋକ ତ ସିଏ ମାନେ ଇନଷ୍ଟାରେ ଇନଭଲ୍ଭ କରେନି, ସେ ମୋ ସହିତ ଷ୍ଟୋରି ଫୋରି ପକାଏ। ସିଏ ତାକୁ ଦେଖିଲେ ବହୁତ କହିଲେ କହିଲେ କିଛି ଫରକ ପଡ଼ୁନି। ଦେଖା ୟାଡ଼ୁ ବି ଆମେ ଟିକେ ବାମ୍ଫ ପେଲିବା ଯଦି କିଛି ହେଇପାରିବ। କିନ୍ତୁ ଭାଇମାନେ, କିଛି ଫରକ ପଡ଼ିବନି। ଆପଣ ମୋତେ ବି ପେଲନ୍ତୁ, ତାକୁ ବି ପେଲନ୍ତୁ, ସମସ୍ତଙ୍କୁ ପେଲନ୍ତୁ। ଏମିତି ସେ ଭିଡ଼ିଓ କହୁଛି, ସେ ବନେଇବ। ଆପଣ କ'ଣ କରିବା କଥା କରନ୍ତୁ। ମୁଁ ବି ଭୁଲଟାକୁ ସପୋର୍ଟ କରୁନି, ମୁଁ ବି କହୁଛି ଭୁଲଟା ଭୁଲ, ଠିକଟା ଠିକ। କିନ୍ତୁ ଆପଣମାନେ ଯେଉଁ ୱେରେ କହୁଛନ୍ତି ସେ ୱେଟା ଠିକ ନୁହେଁ, ସେ ୱେଟା ଠିକ ନୁହେଁ। ସିଏ ତ ଗୋଟେ ପଦ କହିଲେ, ଆପଣ ପାଞ୍ଚ ପଦ ଲଗେଇକି ତା କ୍ୟାରେକ୍ଟରକୁ ନେଇକି କହୁଛନ୍ତି। ତାକୁ ବିଶ୍ୱାସ କରିବେ ମ୍ୟାଡ଼ାମ, ଏତେ ଖରାପ ଭାଷାରେ ତାକୁ ସମ୍ବୋଧନ କରି କହୁଛନ୍ତି, ମାନେ ଆପଣ ପୁରା ମରିଯିବେ ହେଲା। ନା, ମୁଁ ଏସବୁକୁ କେୟାର କରେନି, ପ୍ରଥମରୁ କହିଥିଲି, ଏବେ ବି କହୁଛି, ମୁଁ ଏସବୁକୁ କେୟାର କରେନି। ଆଉ ସେକେଣ୍ଡ ଥିଙ୍ଗ ଜିନିଷ ହେଲା, ମୁଁ ପ୍ରାଉଡ ଫିଲ୍ କରୁଛି ଆମେ ଟ୍ରାନ୍ସ ଓମେନ୍। ଆଉ ମୁଁ ନିଜକୁ ଯେଉଁ ଚେଞ୍ଜ କରିଛି, ଅଶୋକ ପଣ୍ଡାରୁ ଆୟେଶା ପଣ୍ଡା ଯେଉଁ କହୁଛନ୍ତି ଲୋକମାନେ ଏବେ ଟ୍ରୋଲ କରିକି ତାକୁ ବାରମ୍ବାର ସେ ନାଁଟାକୁ ନେଇକି, ମୁଁ ବହୁତ ଖୁସି ଅଛି ଏ ଜନ୍ମରେ। ମୁଁ ଜମାରୁ ଦୁଃଖରେ ନାହିଁ, ବହୁତ ଖୁସି। ମୁଁ ଯାହା ଚାହୁଁଥିଲି ସେୟା କଲି। ମୋର ଯାହା ଅଭିଳାଷଟା ଥିଲା, ଏଇ ଗୋଟିଏ ଜନ୍ମ ମିଳିଛି, ଏଇ ଗୋଟିଏ ଜନ୍ମରେ ମୁଁ ଯାହା ପାଇଛି ପ୍ରୁଭ୍ କରିଛି। ଯେମିତି କହନ୍ତି ଜିନ୍ଦଗି ନା ମିଲି ଦୋବାରା, ବାସ୍ ଗୋଟିଏ ଜୀବନ ମିଳିଛି, ସେ ତ ମୁଁ ପ୍ରୁଭ୍ କରି ଦେଖେଇଲି। ମୋର କ'ଣ ଅଭିଳାଷା ଥିଲା ସେଇଟାକୁ ବି ପୂରଣ କରୁଛି ଧୀରେ ଧୀରେ। ତେଣୁ ମୁଁ ଗିଲ୍ଟି ଫିଲ୍ କରୁନି, ମୁଁ ଠିକ୍ ଅଛି, ମୁଁ ଠିକ୍ କରିଛି। ଏବେ ବି କହୁଛି ମୁଁ ଠିକ୍ ଅଛି ଆଉ ପ୍ରାଉଡ ଫିଲ୍ କରୁଛି। ନା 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 ନା, ଖାସ୍ କି ଓଡ଼ିଶାରେ ତ ମ୍ୟାଡ଼ାମ ଆପଣ ଏଇଟା ଭୁଲି ଯାଆନ୍ତୁ। ଓଡ଼ିଶା ମାନେ ପୁରୁଷ ପ୍ରାଧାନ୍ୟ ସମାଜ ତ, କିନ୍ତୁ ଓଡ଼ିଶାରେ ଟିକେ ଏଇଟା ବେଶୀ। ପୁଅ ପିଲା ସବୁ କିଛି କରିପାରିବେ, ତାଙ୍କୁ ଛୁଟ ଅଛି। ଝିଅ ପିଲା କରିପାରିବେନି। ଝିଅ ପିଲା କଲେ ସେ ଖରାପ, ସେ ଚରିତ୍ରହୀନ, ଖରାପ ଭାଷା ଗୁଡ଼ା କହିପାରିବିନି, ବହୁତ ଖରାପ ଭାଷା। ମୁଁ ବର୍ତ୍ତମାନ ଯୋଉଟା ଦେଇଥିଲି, ମୁଁ ହଁ ଯୋଉ ଏଫଆଇଆରଟା ଦେଇଥିଲି, ମୁଁ ପୁଣି ଥରେ କାଲି ଯାଉଛି। ଆଜି ଗୋଟେ ଏତେ ବଢ଼ିଆ ଦିନ, ମାନେ ଭଲ ନାହିଁ ଏଇସବୁ ବିଷୟରେ କଥାବାର୍ତ୍ତା ହେବା। ଖାଲି ଆପଣ ଆଇଲେ ବୋଲି ମନା କରିପାରୁନି, କିନ୍ତୁ ଏଇସବୁ ବିଷୟରେ ମୁଁ କାଲି ଯାଇକି ଦେଖା କରୁଛି। ଆଉ ମୁଁ ବହୁତ ବଡ଼ ଆକ୍ସନ୍ ୟା ଉପରେ ନିଆ ହେଉଛି। ନା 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 ନା, କାହିଁ ବନ୍ଦ ହେଇଯିବ? ରୋଷ୍ଟିଂ ଚ୍ୟାନେଲ ଖୋଲନ୍ତୁ, ମାନେ କରନ୍ତୁ ଭାଇମାନେ, କିନ୍ତୁ ବହୁତ ଘଟିଆ ଘଟିଆ ଟାଇପ୍ର କରୁଛନ୍ତି। ଟିକେ ଟପିକ୍ ଚେଞ୍ଜ କର। ଯାହାକୁ ବନେଇଦେଲ ରୋଷ୍ଟ କଲ, ଥରେ ରୋଷ୍ଟ କର, ଛାଡ଼ିଦିଅ। ଏସବୁ ବାରମ୍ବାର କରିକି କ'ଣ ମିଳୁଛି ଆପଣମାନଙ୍କୁ? ହଁ, ଅବଭିୟସଲି ସେମାନେ ରୋଷ୍ଟିଂ ଖୋଲି ଚ୍ୟାନେଲ ଖୋଲିଛନ୍ତି, ସେଇଥିପାଇଁ ହିଁ ମନିଟାଇଜ କରିଛନ୍ତି। ତାଙ୍କର ପଇସା ମିଳିବ, ଖାଇବେ ପିଇବେ, ରୋଜଗାର। ତାଙ୍କ ଅଲଗା କ'ଣ ଥିବ, ପାର୍ଟ ଟାଇମ୍ ମେ ବି ଏଇଟା ଥିବ, ମୁଁ ଜାଣିନି। କିନ୍ତୁ ଅବଭିୟସଲି ପଇସା ତ ସବୁ ମେନ୍ କାରଣ, ସବୁ ପଇସା, ପଇସା ହିଁ ସବୁ ଗୋଟେ। ନା, ମୋତେ ତ ପସନ୍ଦ ନୁହେଁ ଏଇ ରୋଷ୍ଟିଂ ଇଏଟା ପସନ୍ଦ ନୁହେଁ। ଲାଷ୍ଟ ଟାଇମ୍ ଗୋଟିଏ ହିଁ ମେସେଜ ଦେବି, ଦେଖନ୍ତୁ, କିନ୍ନର ସମାଜ କୌଣସି ଖରାପ ଜିନିଷକୁ ପ୍ରଶ୍ରୟ ଦିଏନି। ପ୍ରଥମ କଥା ମୁଁ କହିଲି। କୋଉଠି କ'ଣ ଛୋଟ କାଁ ଭାଁ ଯୋଉଠି ହେଉଛି, ଯୋଉଟାକି ଆପଣ କମେଣ୍ଟ ବକ୍ସରେ ଆସି ଲେଖୁଛନ୍ତି ସେ କିନ୍ନର ମୋତେ ଟ୍ରେନ୍ ଏମିତି କଲା କି ସେ ବସ୍ରେ ଏମିତି କଲା, ସେ କୋଉଠି କ'ଣ କଲା। ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, ସମସ୍ତେ ସମାନ ନୁହନ୍ତି। ସେକେଣ୍ଡ କଥା, ସବୁ ସମାଜରେ ସିଭିଲ ସୋସାଇଟିରେ ଗୋଟେ ପୁଅ ବି ରହୁଛି, ଝିଅ ବି ରହୁଛି। ଆପଣଙ୍କ ପୁଅ ଝିଅ ସୋସାଇଟିରେ ବି ଖରାପ ରହୁଛି, ସମସ୍ତେ ଭଲ ନୁହନ୍ତି। କୋଉଠି ମାନେ ରେପିଷ୍ଟ ରହୁଛନ୍ତି ତ କୋଉଠି ସାଧୁସନ୍ଥ ବି ରହୁଛନ୍ତି। ତେଣୁ ଆମେ ରେପିଷ୍ଟଙ୍କ ପାଇଁ ସାଧୁସନ୍ଥକୁ ବଦନାମ କରିପାରିବା ନାହିଁ। ସମସ୍ତଙ୍କୁ ନେଇକି ସୋସାଇଟି ଚାଲିବ, ଏମିତି ହିଁ ଆଗକୁ ବଢ଼ିବା। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। ଆଶା କରୁଛି ଆପଣମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଭଲ, ନମସ୍କାର।